Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ବଦଳିଯିବ ଏଲ୍ପିଜି ସିଲିଣ୍ଡର ହୋମ୍ ଡେଲିଭରି ପ୍ରଣାଳୀ। 1 ତାରିଖରୁ ଲାଗୁ ହେବ ନୂଆ ନିୟମ। ରୋଷେଇ ଗ୍ୟାସ୍ ସିଲିଣ୍ଡରର ହୋମ୍ ଡେଲିଭରିରେ ପୁଣି ଥରେ ହୋଇପାରେ ବଡ଼ ପରିବର୍ତ୍ତନ। ମିଳିଥିବା ସୂଚନା ଅନୁସାରେ, ଏବେ କେବଳ ଫୋନ୍ରେ ଅର୍ଡର ବୁକ୍ କରିବା ଦ୍ୱାରା ହିଁ ସିଲିଣ୍ଡର ଡେଲିଭରି ହେବ ନାହିଁ। ସରକାରୀ ତୈଳ କମ୍ପାନୀ ନଭେମ୍ବର ମାସରେ ଡେଲିଭରିର ନୂଆ ସିଷ୍ଟମ ଲାଗୁ କରିବାକୁ ଯାଉଛନ୍ତି। ଏଭଳି ପରିସ୍ଥିତିରେ ଆପଣ ଘରେ ବସି ଯଦି ସିଲିଣ୍ଡର ମଗାଉଛନ୍ତି, ତେବେ ଏହି ଖବରଟି ଆପଣଙ୍କୁ ଜାଣିବା ନିହାତି ଦରକାର। ତେବେ ସୂତ୍ରରୁ ମିଳିଥିବା ଖବର ଅନୁସାରେ, ଏଭଳି ପଦକ୍ଷେପ ସିଲିଣ୍ଡର ଚୋରି ହେଉଥିବା ଗ୍ୟାସ୍ ସିଲିଣ୍ଡର ଚୋରି ରୋକିବା ଓ ପ୍ରକୃତ କଷ୍ଟମରକୁ ଚିହ୍ନଟ କରିବା ପାଇଁ ଲାଗୁ କରାଯାଇଛି। ତୈଳ କମ୍ପାନୀ ଏଲ୍ପିଜି ସିଲିଣ୍ଡର ନୂଆ ଡେଲିଭରି ସିଷ୍ଟମ ଲାଗୁ କରିବାକୁ ଯାଉଛନ୍ତି। ଏହି ସିଷ୍ଟମରେ ଏବେ କେବଳ ବୁକିଂ କରିବାରେ କାମ ଚଳିବନି। ତୈଳ କମ୍ପାନୀ ନୂଆ ସିଷ୍ଟମକୁ ଅଥେଣ୍ଟିକେସନ କୋଡ୍ ବା ଡିଏସି ସହିତ ଯୋଡ଼ିବାର ଯୋଜନା କରୁଛନ୍ତି। ଏଥିରେ ସିଲିଣ୍ଡର ବୁକ୍ କରିବା ନେଇ ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବର ଉପରେ ଏକ କୋଡ୍ ଆସିବ। ଏହି କୋଡ୍ ସିଲିଣ୍ଡର ଡେଲିଭରି କରିବା ସମୟରେ ଡେଲିଭରି ବୟକୁ ଦେବାକୁ ହେବ। ଯେଉଁ ପର୍ଯ୍ୟନ୍ତ ଏହି କୋଡ୍ ନ ଆସିବ, ସେ ପର୍ଯ୍ୟନ୍ତ ଡେଲିଭରି ପୂରା ହୋଇପାରିବ ନାହିଁ ଓ ଷ୍ଟାଟସ୍ ପେଣ୍ଡିଂ ରହିବ। ତେବେ ଯଦି ଆପଣଙ୍କର ମୋବାଇଲ ନମ୍ବର ଗ୍ୟାସ୍ ବିକ୍ରେତାଙ୍କର ଏଜେନ୍ସିଙ୍କ ପାଖରେ ରେଜିଷ୍ଟର୍ଡ ହୋଇନାହିଁ କିମ୍ବା ନମ୍ବର ବଦଳାଇ ଦେଇଛନ୍ତି, ତେବେ ଡେଲିଭରି କରିଛନ୍ତି, ତେବେ ଏହାକୁ ଅପଡେଟ୍ କରିପାରିବେ। ତେଣୁ ଏଥିପାଇଁ ଡେଲିଭରି ବୟଙ୍କୁ ଏକ ଆପ୍ ସୁବିଧା ଦିଆଯିବ। ଡେଲିଭରି କରିବା ସମୟରେ ଆପଣ ସେହି ଆପ୍ ସାହାଯ୍ୟରେ ନିଜର ମୋବାଇଲ ନମ୍ବର ଡେଲିଭରି ବୟକୁ ଅପଡେଟ୍ କରାଇପାରିବେ। ଆପ୍ ଜରିଆରେ ରିଅଲ୍ ଟାଇମ୍ ବେସିସ୍ରେ ମୋବାଇଲ ନମ୍ବର ଅପଡେଟ୍ ହୋଇଯିବ। ଏହାପରେ ସେହି ନମ୍ବର କୋଡ୍ ମଧ୍ୟ ଜେନେରେଟ୍ କରିବାର ସୁବିଧା ରହିବ। ତେବେ ତେଲ କମ୍ପାନୀ ଏହି ନୂଆ ଡେଲିଭରି ସିଷ୍ଟମକୁ ସବୁଠାରୁ ପ୍ରଥମେ 100 ସ୍ମାର୍ଟ ସିଟିରେ ଲାଗୁ କରିବେ। ଏହା ପାଇଲଟ ପ୍ରୋଜେକ୍ଟ ଭାବରେ କାମ କରିବ। ଧୀରେ ଧୀରେ ଏହା ଦେଶର ଅନ୍ୟ ଭାଗରେ ମଧ୍ୟ ଏହି ସିଷ୍ଟମକୁ ଲାଗୁ କରାଯିବ। ତେବେ ପରବର୍ତ୍ତୀ ବଡ଼ ଖବରଟି ହେଉଛି, ଅନୁଭବଙ୍କର ଛାଡ଼ପତ୍ର ମାମଲା ଉପରେ ସୁପ୍ରିମକୋର୍ଟଙ୍କର ବଡ଼ ରାୟ। ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ସାଂସଦ ଅନୁଭବ ମହାନ୍ତି କରିଥିବା ଛାଡ଼ପତ୍ର ମାମଲାକୁ କଟକ ସ୍ଥାନାନ୍ତର କରିବା ନେଇ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ କରିଥିବା ଆବେଦନ ଉପରେ ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। ପଟିଆଲା ହାଉସ୍ କୋର୍ଟରେ ଥିବା ଛାଡ଼ପତ୍ର ମାମଲା ଉପରେ ସୁପ୍ରିମକୋର୍ଟ ସ୍ଥଗିତାଦେଶ ଦେଇଛନ୍ତି। ଏହା ସହିତ ଉଭୟ ପକ୍ଷ ମଧ୍ୟରେ ସହମତି ଭିତ୍ତିକ ଆଲୋଚନା ପାଇଁ ସୁପ୍ରିମକୋର୍ଟ ଉଭୟ ପକ୍ଷର ଓକିଲଙ୍କୁ ପରାମର୍ଶ ଦେଇଛନ୍ତି। ସହମତି ଭିତ୍ତିକ ଆଲୋଚନାର ନିଷ୍କର୍ଷ ଆସିବା ପରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି ଜଣାପଡ଼ିଛି। ତେବେ ସୁପ୍ରିମକୋର୍ଟର ବିଚାରପତି ହୃଷିକେଶ ରାୟଙ୍କ ଜଣିକିଆ ଖଣ୍ଡପୀଠରେ ଏହି ମାମଲାର ଶୁଣାଣି ହୋଇଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ ପୁଣି ମୌସୁମୀ ସକ୍ରିୟ। 19 ତାରିଖରେ ଆଉ ଏକ ଲଘୁଚାପ, 9 ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। ବର୍ତ୍ତମାନ ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଛି, ଯାହାର ପ୍ରଭାବରେ ଆଜି ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ଓ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ସେହିପରି ନଅଟି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବ ବୋଲି ପାଣିପାଗବିତ୍ ପୂର୍ବାନୁମାନ କରିଛନ୍ତି। ଅପରପକ୍ଷରେ କେନ୍ଦ୍ରୀୟ ବଙ୍ଗୋପସାଗରରେ 19 ତାରିଖରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ପାଣିପାଗବିତ୍ ଆକଳନ କରିଛନ୍ତି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରୁ ଆରମ୍ଭ ହୋଇଥିବା ଟ୍ରଫ୍ ଲାଇନ୍ ପୂର୍ବ କେନ୍ଦ୍ରୀୟ ଆରବ ସାଗର ଆଡ଼କୁ ଗତି କରୁଛି, ଯାହାକି ଉତ୍ତର ଉପକୂଳ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ହୋଇ ଯିବା ସହିତ ଦକ୍ଷିଣ ମଧ୍ୟ ମହାରାଷ୍ଟ୍ରରେ ଭୀଷଣ ଲଘୁଚାପରେ ପରିଣତ ହୋଇ ଦକ୍ଷିଣ କୋଙ୍କଣ ନିକଟରେ ରହିଛି। ତେବେ 19 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ଓଡ଼ିଶାର ଦକ୍ଷିଣ ପଶ୍ଚିମ ମୌସୁମୀ ସକ୍ରିୟ ରହିଥିବାରୁ ଆସନ୍ତାକାଲି ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ କନ୍ଧମାଳ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ବିଶ୍ୱ ଖାଦ୍ୟ ଦିବସ ଅବସରରେ 75 ଟଙ୍କିଆ କଏନ୍ ଜାରି କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖାଦ୍ୟ ଓ କୃଷି ସଂଗଠନର 75 ବର୍ଷ ପୂର୍ତ୍ତି ଅବସରରେ ଆଜିର ଦିନକୁ ଖାଦ୍ୟ ଦିବସ ଭାବରେ ପାଳନ କରାଯାଏ। ତେଣୁ ସେଥିଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ମୃତି ଉଦ୍ଦେଶ୍ୟରେ 75 ଟଙ୍କିଆ କଏନ୍ ଜାରି କରିଛନ୍ତି। ସାଧାରଣ ଜନତା ଏହାକୁ ନିର୍ଦ୍ଧାରିତ ମୂଲ୍ୟରେ ରିଜର୍ଭ ବ୍ୟାଙ୍କରୁ କ୍ରୟ କରିପାରିବେ। ତେବେ ଏହାକୁ ସ୍ମାରକୀ ଭାବରେ ରଖିବା ଉଚିତ ହେବ ବୋଲି ସେ କହିଛନ୍ତି। ତେବେ ପୂର୍ବରୁ ସ୍ୱଚ୍ଛ ଭାରତ ଦିବସ 2019ରେ ପ୍ରଧାନମନ୍ତ୍ରୀଙ୍କର ପକ୍ଷରୁ 150 ଟଙ୍କିଆ କଏନ୍ ଜାରି କରାଯାଇଥିଲା। ତେବେ ଏହିଠାରେ ସୂଚନାଯୋଗ୍ୟ, ଚଳିତ ବର୍ଷ ନୋବେଲ ଶାନ୍ତି ପୁରସ୍କାର ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମକୁ ଦିଆଯାଇଛି। ତେଣୁ ଏଥିପାଇଁ ଏହି ସ୍ମୃତି କଏନ୍ ଜାରି କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, କମିଲା ପୁଣି ପେଟ୍ରୋଲ ଓ ଡିଜେଲ ଦର। ଆସନ୍ତୁ ଜାଣିନେବା କେତେ ରହିଛି ଦାମ। ଆଜି ପେଟ୍ରୋଲ ଓ ଡିଜେଲ ଦର ସାମାନ୍ୟ କମିଛି। ଭୁବନେଶ୍ୱର ଆଜି ପେଟ୍ରୋଲ ଦର 38 ପଇସା କମି ଲିଟର ପିଛା ଦାମ ରହିଛି 81 ଟଙ୍କା 6 ପଇସା। ସେହିପରି ଡିଜେଲ ପ୍ରତି ଲିଟର ପିଛା ଦାମ ରହିଛି 76 ଟଙ୍କା 68 ପଇସା। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆକାଶରୁ ବର୍ଷିଲା ସୁନା, ରାତି ଅଧରେ ଟର୍ଚ୍ଚ ଧରି ବଣବୁଦା ଖୋଜିଲେ ଲୋକେ। ତେବେ ସୁନା ଏମିତି ଏକ ଜିନିଷ, ଯାହାକୁ କିଣିବାକୁ ବା ପିନ୍ଧିବାକୁ ସମସ୍ତେ ଇଚ୍ଛା ପ୍ରକାଶ କରନ୍ତି। ସୁନାର ଚାହିଦା ବି ବଜାରରେ କିଛି କମ୍ ନୁହେଁ, କିନ୍ତୁ ଦିନକୁ ଦିନ ସୁନାର ଦାମ ହୁ ହୁ ହୋଇ ବଢ଼ିବାରେ ଲାଗିଛି।
ତେବେ ଏହାପରେ ବି ଲୋକମାନେ ସୁନା କିଣିବା ବନ୍ଦ କରିନାହାନ୍ତି। ବର୍ତ୍ତମାନ ସମୟରେ ମାତ୍ର 10 ଗ୍ରାମ ସୁନାର ମୂଲ୍ୟ ପାଖାପାଖି 50,000 ପହଞ୍ଚିଗଲାଣି। ତେବେ ଏପରି ଦର ସମୟରେ ଯଦି କିଏ କହେ କି ଆକାଶରୁ ସୁନା ବର୍ଷା ହେଉଛି, ତେବେ ତାହା ବିଶ୍ୱାସଯୋଗ୍ୟ ହୋଇନପାରେ। କିନ୍ତୁ ବାସ୍ତବରେ ଏମିତି ଏକ ଘଟଣା ଗୁଜୁରାଟର ସୁରଟରେ ଦେଖିବାକୁ ମିଳିଛି। ସୁରଟ ବିମାନ ବନ୍ଦର ନିକଟ ଡୁମସ ଗ୍ରାମରେ ସୁନାର ବିସ୍କୁଟ ଆକୃତିର କିଛି ସାମଗ୍ରୀ ଆକାଶରୁ ପଡ଼ିଥିବା ଦେଖିବାକୁ ମିଳିଥିଲା। ଯେମିତି ହିଁ ଲୋକମାନେ ଆକାଶରୁ ସୁନା ଖସିବା ଖବର ଶୁଣିବାକୁ ପାଇଥିଲେ, ବିଜୁଳି ବେଗରେ ଘଟଣାସ୍ଥଳକୁ ଦୌଡ଼ିବାକୁ ଯାଇଥିଲେ। ତେବେ ଘଟଣାସ୍ଥଳରେ ପହଞ୍ଚିବା ପରେ ସୁରଟର ଗ୍ରାମବାସୀ ଆକାଶରୁ ଖସିଥିବା ସୁନା ବିସ୍କୁଟକୁ ରାସ୍ତା ଏବଂ ଗାଁର ବଣବୁଦା ଭିତରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ତେବେ ସ୍ଥାନୀୟ ଲୋକଙ୍କର କହିବା ଅନୁସାରେ, ବୋଧହୁଏ କେହି ବିଦେଶରୁ ସୁନା ନେଇ ଯାଉଥିବା ବେଳେ ବିମାନ ବନ୍ଦରରେ ସୁରକ୍ଷା କର୍ମଚାରୀଙ୍କ ହାତରେ ଧରା ପଡ଼ିଯିବା ଭୟରେ ରାତାରାତି ଉଡ଼ୁଥିବା ବିମାନରୁ ଏହାକୁ ତଳେ ପକାଇ ଦେଇଥିବେ। ତେବେ ବଡ଼ ପ୍ରଶ୍ନ, ବିମାନ ଉଠୁଥିବା ବେଳେ ଯାତ୍ରୀ ଏହାକୁ ତଳକୁ ଫୋପାଡ଼ିବେ କେମିତି? ମିଳିଥିବା ସୂଚନା ଅନୁସାରେ, ସୁନା ମିଳିବା ପରେ ଦୂର ଦୂରାନ୍ତରୁ ଲୋକମାନେ ଆସି ଘଟଣାସ୍ଥଳରେ ପ୍ରବଳ ଗହଳି ମଧ୍ୟ ଜମାଇଥିଲେ। ତେବେ ଲୋକମାନେ ବୁଦା ଓ ରାସ୍ତା କଡ଼ରୁ ଯେଉଁ ସାମଗ୍ରୀ ପାଇଛନ୍ତି, ତାହା ସୁନା କିମ୍ବା ଆଉ କ'ଣ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଲୋକମାନେ ଯାହାକୁ ପାଇଛନ୍ତି, ତାହା ସୁନା ବୋଲି ସେମାନେ ଦାବି କରୁଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, କରୋନା ଟିକାକୁ ନେଇ ଚାଇନାରୁ ଆସିଲା ବହୁତ ବଡ଼ ଖବର। ମହାମାରୀ କରୋନା ଭାଇରସକୁ ମାତ ଦେବା ପାଇଁ ଏକାଧିକ ରାଷ୍ଟ୍ର କରୋନା ଟିକା ବାହାର କରିବାରେ ଲାଗିଛନ୍ତି। କିଛି ରାଷ୍ଟ୍ର କରୋନା ଟିକାର ପରୀକ୍ଷାମୂଳକ ବ୍ୟବହାର ପାଇଁ ଅନୁମତି ଦେଇଥିବା ବେଳେ ରୁଷରେ ଦୁଇଟି ଟିକାକୁ ବିଧିବଦ୍ଧ ଭାବରେ ପଞ୍ଜୀକୃତ କରାଯାଇଛି। ହେଲେ କରୋନାକୁ ସମ୍ପୂର୍ଣ୍ଣ ମାତ ଦେଇପାରୁଥିବା ଟିକା କେବେ ଲୋକଙ୍କର ପାଖରେ ପହଞ୍ଚିବ, ସେ ପ୍ରଶ୍ନ ଲୋକଙ୍କର ମନରେ ଉଠିବା ଆରମ୍ଭ ହୋଇଛି। ତେବେ ଏସବୁ ଭିତରେ କରୋନା ସୃଷ୍ଟି ହୋଇଥିବା ଚାଇନାରୁ ଟିକା ସମ୍ପର୍କରେ ବହୁତ ବଡ଼ ଓ ଭଲ ଖବର ଆସିଛି। ଚାଇନା ପକ୍ଷରୁ ପ୍ରସ୍ତୁତ କରାଯାଇଥିବା ଗୋଟିଏ ଟିକା ପ୍ରଥମ ଦୁଇଟି ପର୍ଯ୍ୟାୟ ପରୀକ୍ଷାରେ ସକାରାତ୍ମକ ରେଜଲ୍ଟ ଦେଖାଇଛି। ସିଏନ୍ବିଜି ପକ୍ଷରୁ ଚାଇନାର ସବୁଠାରୁ ବିଶ୍ୱାସ ଓ ବଡ଼ କରୋନା ଟିକା ପ୍ରସ୍ତୁତ କରାଯାଇଛି। ସିଏନ୍ବିଜି ପକ୍ଷରୁ କୁହାଯାଇଛି ଯେ ସମ୍ଭାବ୍ୟ କରୋନା ଟିକାର ଡୋଜ୍ ନେବା ପରେ ସ୍ୱେଚ୍ଛାସେବୀଙ୍କର ଶରୀରରେ ସକାରାତ୍ମକ ପ୍ରଭାବ ଦେଖିବାକୁ ମିଳିଛି। ତେବେ ଗବେଷକମାନଙ୍କର ମତରେ ବର୍ତ୍ତମାନ ପ୍ରସ୍ତୁତ ହୋଇଥିବା କରୋନା ଟିକା ସମ୍ପୂର୍ଣ୍ଣ ସୁରକ୍ଷିତ ଓ ଏହା ଲୋକଙ୍କର ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ମଧ୍ୟ ସହାୟକ ହୋଇଛି। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ଟ୍ରାଏଲ୍ ପରେ ଟିକାକୁ ନେଇ ଗବେଷକମାନେ ଏପରି କଥା କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଷ୍ଟାର ପ୍ରଚାରକ ତାଲିକାରୁ ବାଦ୍ ପଡ଼ିଲେ ଅନୁଭବ, ପ୍ରମିଳା ମଲ୍ଲିକ ନୂଆ ମୁହଁ, ପୁଣି ଆକର୍ଷଣ ସାଜିବେ ନବୀନ। ଓଡ଼ିଶାର ଦୁଇ ବିଧାନସଭା ଆସନରେ ହେବ ଉପନିର୍ବାଚନ। ସରିଛି ତାରିଖ ଘୋଷଣା, ସରିଛି ପ୍ରାର୍ଥୀପତ୍ର ଘୋଷଣା, ଆରମ୍ଭ ହେଲାଣି ଜନସମ୍ପର୍କ ଯାତ୍ରା, ଆରମ୍ଭ ହେଲାଣି ରାଜନୈତିକ ଛକାପଞ୍ଝା। ତେବେ ଏହା ମଧ୍ୟରେ ଭୋଟରଙ୍କୁ ଆକୃଷ୍ଟ କରିବାକୁ ମୁଖ୍ୟ ତିନି ରାଜନୈତିକ ଦଳମାନଙ୍କ ମଧ୍ୟରୁ ବିଜେପି ଓ ବିଜେଡି ତାରକା ପ୍ରଚାରକଙ୍କର ତାଲିକା ଘୋଷଣା କରିଛନ୍ତି। ଚିରାଚରିତ ଢଙ୍ଗରେ ବିଜେଡିର ତାରକା ପ୍ରଚାରକ ତାଲିକାରେ ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କର ନାମ ରହିଥିବା ବେଳେ ନୂଆ ମୁହଁ ଭାବରେ ବ୍ରହ୍ମପୁରର ଚର୍ଚ୍ଚିତ ସାଂସଦ ପ୍ରମିଳା ମଲ୍ଲିକଙ୍କର ନାମ ରହିଛି। ହେଲେ 2014 ନିର୍ବାଚନ ସମୟରୁ ନିର୍ବାଚନୀ ପ୍ରଚାରରେ ବିଜେଡି ମୁଖ୍ୟ ଆକର୍ଷଣ ସାଜୁଥିବା ଲୋକପ୍ରିୟ ଅଭିନେତା ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କର ନାମ ନ ରହିବାକୁ ନେଇ ଚର୍ଚ୍ଚା ଜୋର ଧରିଲାଣି। ତେବେ ପରବର୍ତ୍ତୀ ଖବରଟି ହେଉଛି, କରୋନାକୁ ନେଇ ଭଲ ଖବର। ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଲେ, ରାଜ୍ୟରେ କମିବ ସଂକ୍ରମଣ ସଂଖ୍ୟା, ଲୋକ ସଚେତନ ନ ରହିଲେ ବିପଦ। ରାଜ୍ୟରେ ଆଗକୁ କମିବ ସଂକ୍ରମଣ ସଂଖ୍ୟା, ଏହା କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା। ସେ କହିଛନ୍ତି, ଟେଷ୍ଟ କମିନି, କିନ୍ତୁ 25 ସେପ୍ଟେମ୍ବରରୁ ସଂକ୍ରମଣ କମିଛି, ଯାହାକି ଭଲ କଥା। ତେବେ ବର୍ଷା ଯୋଗୁଁ ସାମ୍ପୁଲ କଲେକ୍ସନ କମିଥିଲା, କିନ୍ତୁ ଏବେ ଟାର୍ଗେଟ ପୁଣି 50,000 ରହିଛି। ତେବେ ପୂଜା ଆସୁଛି, କମିଗଲା ଭାବି ଅବହେଳା କଲେ ସଂକ୍ରମଣ ବଢ଼ିବ ବୋଲି ସେ ଚେତାଇ ଦେଇଛନ୍ତି। ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଛନ୍ତି, ଲୋକେ ସଚେତନ ହେଉଛନ୍ତି, ଆଗକୁ ଏହାକୁ ଜାରି ରଖିବାକୁ ପଡ଼ିବ। ମୃତ୍ୟୁହାର ବଢ଼ୁଛି, କିନ୍ତୁ ଅନ୍ୟ ରାଜ୍ୟ ତୁଳନାରେ କମ୍ ରହୁଛି। ଶୀତ ଦିନରେ ଥଣ୍ଡା ହେଲେ ସଂକ୍ରମଣ ବଢ଼ିବାର ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସଂକ୍ରମଣ କମୁଛି, କମୁନାହିଁ ମୃତ୍ୟୁ। 24 ଘଣ୍ଟାରେ ରାଜ୍ୟରେ 2138 ନୂଆ ଆକ୍ରାନ୍ତ, 15 ମୃତ୍ୟୁ। ରାଜ୍ୟରେ ଗତ 24 ଘଣ୍ଟାରେ 2138 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 1251 ଜଣ ଏବଂ ସ୍ଥାନୀୟ ଅଞ୍ଚଳରୁ 887 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ସବୁଦିନ ଭଳି ଖୋର୍ଦ୍ଧାରୁ ସର୍ବାଧିକ 361 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ସେହିପରି ମୟୂରଭଞ୍ଜରୁ 119, ସୁନ୍ଦରଗଡ଼ରୁ 137, କଟକରୁ 156, ଅନୁଗୁଳ 151 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ସେହିପରି ଜଗତସିଂହପୁର 66, କେନ୍ଦ୍ରାପଡ଼ା 72, ବଲାଙ୍ଗୀର 79, ବରଗଡ଼ 73, ଯାଜପୁର 71, ମାଲକାନଗିରି 55, ଝାରସୁଗୁଡ଼ା 55, କଳାହାଣ୍ଡି 51, ଢେଙ୍କାନାଳ 38, ନୂଆପଡ଼ା 41, ନୟାଗଡ଼ 31, ନବରଙ୍ଗପୁର 21 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 2,64,149କୁ ବୃଦ୍ଧି ପାଇଛି। ତେବେ ବର୍ତ୍ତମାନ ରାଜ୍ୟରେ ଆକ୍ଟିଭ ସଂଖ୍ୟା 24,457 ରହିଛି। ତେବେ ସୁସ୍ଥ ସଂଖ୍ୟା 2,38,535 ରହିଛି। ସେହିପରି ରାଜ୍ୟରେ ଏବେ କରୋନା ମୃତ୍ୟୁ ସଂଖ୍ୟା 1100 ଟପିଛି। ଗତ 24 ଘଣ୍ଟାରେ 15 ଜଣଙ୍କର କରୋନା ସଂକ୍ରମଣରେ ମୃତ୍ୟୁ ପରେ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 1104କୁ ବୃଦ୍ଧି ପାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଗ୍ରାହକଙ୍କର ଆଖିରେ ପିଆଜ ଲୁହ। ପିଆଜ କିଲୋ ପିଛା 60 ଛୁଇଁଲାଣି। ସେପଟେ ଅନ୍ୟ ସବୁଜ ପରିବା ଦର ବି ଆକାଶ ଛୁଆଁ।
କରୋନା କାଳରେ କନ୍ଦାଇଲାଣି ପିଆଜ ଦର। ବଜାରରେ ଏବେ କିଲୋ ପିଛା 60 ଛୁଇଁଲାଣି। ଏହାର ସିଧାସଳଖ ମାଡ଼ ପଡ଼ିଛି ରୋଷଶାଳା ଉପରେ। 2 ସପ୍ତାହ ଧରି ପିଆଜ ଦର 50 ଟଙ୍କାରେ ସ୍ଥିର ରହିଥିବା ପରେ ହଠାତ୍ ଏହା ବୃଦ୍ଧି ହୋଇ 60 ଛୁଇଁଛି। ତେବେ ସେହିପରି ବଜାରରେ ମଧ୍ୟ ଅନ୍ୟ ସବୁଜ ପରିବା ଦର ମଧ୍ୟ ଆକାଶ ଛୁଆଁ ରହିଛି। ଆଗକୁ ପିଆଜ ଦର ପୁଣି ବଢ଼ିବା ନେଇ ଆଶଙ୍କା ଦେଖାଦେଲାଣି। ତେବେ ଦର ବୃଦ୍ଧି ଯୋଗୁଁ ଗ୍ରାହକ ହଇରାଣ ହେବା ସହିତ ବ୍ୟବସାୟୀ ବି କମ୍ ହଇରାଣ ହେଉନାହାନ୍ତି। ଦର ବୃଦ୍ଧି ଯୋଗୁଁ ବ୍ୟବସାୟୀ ମଧ୍ୟ ସେମାନଙ୍କର ବ୍ୟବସାୟରେ ସେତେଟା ଲାଭ ପାଉନଥିବା କହିଛନ୍ତି।
ତେବେ ଏହା ଥିଲା ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।